Hi friends, welcome channel MS Study Center. ଦେଖ ପିଲାମାନେ, ଏଇ ଯେଉଁ ରିଭିଜନ୍ କ୍ଲାସ୍ ଆଜି ହେଉଛି ଆପଣଙ୍କର 4 ନମ୍ବର କ୍ଲାସ୍। ଆ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ତିନୋଟି କ୍ଲାସ୍ କରିସାରିଛି। ପିଲାମାନେ, ଯେଉଁମାନଙ୍କର 7 ତାରିଖରୁ ଏକ୍ଜାମ୍ OSAP IRB start ହେଉଛି, ଏଇ ଚାରୋଟି କ୍ଲାସ୍କୁ ଆପଣ ଦେଖନ୍ତୁ। ଆପଣଙ୍କୁ ଯେତିକି ଦେଖନ୍ତୁ, ଆପଣ ଜାଣିଗଲେ ଆପଣଙ୍କର 20 ମାର୍କ ଜିକେ, ଜିକେର ୱେଟେଜ୍ ଆପଣଙ୍କୁ 20 ମାର୍କ ରହୁଛି। ତେଣୁକରି ଜିକେ ହେଉଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ଯେଉଁ ରିଭିଜନ୍ ସିରିଜ୍ ୱାନ୍ ଲାଇନର୍, ବାକି ମୁଁ ଆପଣଙ୍କୁ ଯେତିକି ମୋ ଦ୍ୱାରା ହେଇପାରିଛି ଆପଣଙ୍କୁ ୱିଥ୍ ଏକ୍ସପ୍ଲେନେସନ୍ କରିଦେଉଛି। ତେଣୁକରି ଏଇ ଚାରିଟା ସିରିଜ୍କୁ ଆପଣ ଦେଖିକି ଚାଲନ୍ତୁ କଣ୍ଟିନ୍ୟୁ। ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ପାଖାପାଖି 500ରୁ 1000 MCQ ମୁଁ ଆପଣଙ୍କୁ କରେଇଦେବି ଏଇ ୱାନ୍ ଲାଇନର୍ ହିସାବରେ। ଆଉ ପିଲାମାନେ, ତୁମେମାନେ ଯଦି କହିବ, ଯାହାର 7 ତାରିଖ 8 ତାରିଖ ଏକ୍ଜାମ୍ ଅଛି, ଏଇ ଯେଉଁ ଚାରିଟା ସିରିଜ୍ ବର୍ତ୍ତମାନ ସୁଦ୍ଧା ଯିଏ ଦେଖିନ, ଯଦି କହିବ ଏ ଚାରିଟାକ ସିରିଜ୍କୁ ମୁଁ କମ୍ବାଇଣ୍ଡ କରି ଗୋଟିଏ କ୍ଲାସ୍ କରିଦେବି। ଯଦି କହିବ ଆକୁ ଗୋଟେ ମାରାଥନ୍ କ୍ଲାସ୍, ପାଖାପାଖି ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଲାଗିବ ଏଇ ଚାରିଟା କ୍ଲାସ୍ ମିଶାଇ ଦେଲା ପରେ। ଆପଣ କହିଲେ ମୁଁ ଅପଲୋଡ଼ କରିଦେବି। ତାହା ପୂର୍ବରୁ ପିଲାମାନେ, ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ ଯେଉଁଟା ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହୁଅନ୍ତୁ। ଡେଲି ରାତି 8ଟାରେ ସେଥିରେ ମଧ୍ୟ ଆପଣଙ୍କର 200 MCQ ମୁଁ କୁଇଜ୍ କରାଉଛି। ସେଥିରେ ମଧ୍ୟ ଆପଣଙ୍କୁ ରିଭିଜନ୍ ହେବ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ କେଉଁଟା ପରୀକ୍ଷାରେ। ଆଉ ପିଲାମାନେ, ଯାହାକୁ ବି କ୍ଲାସ୍ ଭଲ ଲାଗୁଛି, ଯେଉଁମାନେ ମୋ ପାଠପଢ଼ା ସହିତ ଇଣ୍ଟରେଷ୍ଟେଡ଼ ଅଛ ବା ମୋର ପରିଶ୍ରମ ଆପଣଙ୍କୁ ଭଲ ଲାଗୁଛି, ଆପଣ ଡେଫିନେଟଲି ଯେଉଁ 10 12 ଜଣ ବା 50 ଜଣ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କର। ଆଉ ଯେକୌଣସି ଆପଣ ଗ୍ରୁପ୍ ବନେଇଛନ୍ତି, ସେ ଗ୍ରୁପ୍ରେ ଆକୁ ସେୟାର କର। ଆଉ ଯେଉଁ ପିଲାମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ସହିତ ବହୁତ ସୁନ୍ଦର କ୍ଲାସ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆଉ ଡେରି କରିବାନି ପିଲାମାନେ, ଆଜିର ଫାଷ୍ଟ କ୍ଲାସ୍, ଆଜିର ଫାଷ୍ଟ, ସରି, ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଦେଖିବା। ଦେଖ, କାଲି ଏଇ ଯାଏଁ କରିଥିଲି। କାଲିର ଲାଷ୍ଟ କୋଶ୍ଚିନ୍ ଥିଲା ଯେ who discover the principle of electromagnetic induction? ଆମର ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଅଛି, ଏହାକୁ କିଏ ଡିସ୍କଭର କରିଥିଲେ ନା ମାଇକେଲ ଫ୍ୟାରାଡେ। କମ୍ପ୍ଲିଟ୍। ଏଇଟା ଥିଲା କାଲିର ଲାଷ୍ଟ କୋଶ୍ଚିନ୍। ବର୍ତ୍ତମାନ ଆଜିର ଫାଷ୍ଟ କୋଶ୍ଚିନ୍ ଆମେ ଏଇଠି ଦେଖିବା। କ'ଣ ଦେଖିବା? ଦେଖ, ଇଏ ପିଲାମାନେ ସବୁତିକ ୱାନ୍ ଲାଇନର କୋଶ୍ଚିନ୍, ବାକି ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ମଝିରେ ମଝିରେ ଦେବି। ଇଏ କୋଶ୍ଚିନ୍ ଦେଇଛି, ଆଜିର ଫାଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ, the Nalanda University was founded by dash. ଇଏ ଦେଇଛି ଆପଣଙ୍କର ଗୋଟିଏ ନାଳନ୍ଦା ୟୁନିଭର୍ସିଟି ଅଛି। ଏଇ ଯେଉଁ ନାଳନ୍ଦା ୟୁନିଭର୍ସିଟି କି କିଏ ଫାଉଣ୍ଡେଡ୍ ବା ଆଙ୍କର ସଂସ୍ଥାପନ ବା ଆକୁ କିଏ ପ୍ରତିଷ୍ଠା କରିଥିଲେ? ତୁମେ କହିବ କୁମାର ଗୁପ୍ତ। କିଏ କରିଥିଲେ ନା କୁମାର ଗୁପ୍ତ। ଆପଣ ଗୁପ୍ତ ଡାଇନେଷ୍ଟିର ଜଣେ ରାଜା ହେଉଛନ୍ତି କୁମାର ଗୁପ୍ତ, ଯିଏକି ଆପଣଙ୍କର ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ଅଛନ୍ତି। ଆଉ କ'ଣ ଆସିବ ପିଲାମାନେ? ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଯେ ପଚାରିବ, କୁମାର ଗୁପ୍ତକୁ ଆମେ କେଉଁ ଟାଇଟେଲ୍ ଆଖ୍ୟା ଦେଇଥିଲେ, କେଉଁ ଉପାଧି ଦେଇଥିଲେ? କ'ଣ ନା ମହେନ୍ଦ୍ରାଦିତ୍ୟ। କ'ଣ ନା ମହେନ୍ଦ୍ରା, Mahendraditya। ଇଏ କ'ଣ କାହାର ଟାଇଟେଲ୍? କୋଶ୍ଚିନ୍ ଡାଇରେକ୍ଟ ଆସିବ ଯେ କୁମାର ଗୁପ୍ତକୁ ଆମେ କେଉଁ ଟାଇଟେଲ୍ ଆଖ୍ୟା ଦେଇଥିଲେ ନା ମହେନ୍ଦ୍ରାଦିତ୍ୟ। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏଇ କୁମାର ଗୁପ୍ତରୁ ଆପଣଙ୍କ ଏ ଯେଉଁ ନାଳନ୍ଦାରୁ ଗୋଟିଏ ହେଲା ନନ୍ଦ ଡାଇନେଷ୍ଟି। ପିଲାମାନେ, ଆପଣ ଜାଣିଛନ୍ତି ଆମର ଗୋଟିଏ ଥିଲା କ'ଣ ନା ନନ୍ଦ ଡାଇନେଷ୍ଟି। କୋଶ୍ଚିନ୍ ଆସିବ ଯେ ଏଇ ଯେଉଁ ନନ୍ଦ ଡାଇନେଷ୍ଟି ପିଲାମାନେ, ଏହାର ଫାଉଣ୍ଡର କିଏ ଥିଲେ? ଯେମିତି ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର, ସେମିତି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତୁମେ କହିବ କିଏ ନା ମହାପଦ୍ମ ନନ୍ଦ। କିଏ ନା ମହାପଦ୍ମ ନନ୍ଦ। ଏଇ ଯେଉଁ ନନ୍ଦ ଡାଇନେଷ୍ଟି ହେଉଛି, ଇଏ ଏକମାତ୍ର ନନ୍ କ୍ଷତ୍ରିୟ ଡାଇନେଷ୍ଟି। କ'ଣ ନା ନନ୍ କ୍ଷତ୍ରିୟ ଡାଇନେଷ୍ଟି। ଏଇ ନନ୍ଦ ଡାଇନେଷ୍ଟିରେ ଆଉ ଜଣେ ଥିଲେ କିଏ ନା ଧନାନନ୍ଦ। ଜଣେ ଥିଲେ ମହାପଦ୍ମ ନନ୍ଦ, ଆଉ ଜଣେ ଥିଲେ ଧନାନନ୍ଦ। ମହାପଦ୍ମ ନନ୍ଦ ପିଲାମାନେ ହେଉଛନ୍ତି ତୁମର ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ତାହେଲେ ଧନାନନ୍ଦ କିଏ ନା କୋଶ୍ଚିନ୍ ଆସିବ, ନନ୍ଦ ଡାଇନେଷ୍ଟି ସମୟରେ ତୁମର ଆଲେକ୍ଜାଣ୍ଡାର କ'ଣ କରିଥିଲେ ନା ଆଟାକ୍ କରିଥିଲେ। ସେଇ କୋଶ୍ଚିନ୍ ଆସିବ, ଯେଉଁ ଆଲେକ୍ଜାଣ୍ଡାର ଯେଉଁ ନନ୍ଦ ଡାଇନେଷ୍ଟିକୁ ଆଟାକ୍ କରିଥିଲେ, ସେଇ ସମୟରେ ଯିଏ ରୁଲର ଥିଲେ, ଯିଏ କିଙ୍ଗ ଥିଲେ, ଯିଏ ରାଜା ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ ଧନାନନ୍ଦ। କ'ଣ ନା ଧନାନନ୍ଦ। କମ୍ପ୍ଲିଟ୍ ହେଇଗଲା ଫାଷ୍ଟ କୋଶ୍ଚିନ୍, ଆପଣ କ୍ଲିୟର ହେଇଗଲେ, କମ୍ପ୍ଲିଟ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ଇଏ ହେଲା ସାଇନ୍ସ କୋଶ୍ଚିନ୍। କ'ଣ ଦେଇଛି ନା ହ୍ୱାଟି, ସରି, ଇଏ ଦେଇଛି ୱାସିଂ ସୋଡ଼ାର ଅଲସୋ ନାଁ କ'ଣ ବା ଏମିତି କୋଶ୍ଚିନ୍ ଆସିବ, what is the chemical name of washing soda? Washing ସୋଡ଼ାର chemical name କ'ଣ? ତୁମେ କହିବ ସୋଡ଼ିୟମ୍ ବା ସୋଡ଼ିୟମ୍ କାର୍ବୋନେଟ୍। କ'ଣ ନା ୱାସିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ଯଦି ପଚାରିଦେବ ଏହାର କେମିକାଲ ଫର୍ମୁଲା କ'ଣ, ତୁମେ କହିବ Na2CO3। କାହାର ନା ଏଇଟା ଏମିତି ଲେଖା ହୁଏ Na2CO3। ଇଏ କାହାର ପିଲାମାନେ ନା ଇଏ ହେଉଛି ୱାସିଂ ସୋଡ଼ାର କେମିକାଲ ଫର୍ମୁଲା। ତାହେଲେ କେମିକାଲ ଆପଣ ନେମ୍ ହେଲା କ'ଣ ନା ସୋଡ଼ିୟମ୍ କାର୍ବୋନେଟ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା ପିଲାମାନେ, ଗୋଟିଏ ହେଉଛି ୱାସିଂ ସୋଡ଼ା, ଆଉ ଗୋଟେ ପିଲାମାନେ ଅଛି କ'ଣ ନା ବେକିଂ ସୋଡ଼ା। କ'ଣ ଅଛି ନା ବେକିଂ ସୋଡ଼ା। ଯଦି ପଚାରିଦେବ ଏଇ ଯେଉଁ ବେକିଂ ସୋଡ଼ା, ଏହାର ଯଦି ପଚାରିଦେବ କ'ଣ, ତୁମେ କହିବ ଏହାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। କ'ଣ ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ବେକିଂ ସୋଡ଼ାର କେମିକାଲ ନେମ୍, ଯେଉଁଟାର ହେଉଛି କେମିକାଲ ଫର୍ମୁଲା ଯଦି ପଚାରିଦେବ NaHCO3। Complete ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇନ୍ which year Delhi. ପିଲାମାନେ, ବର୍ତ୍ତମାନ ଆମର କ୍ୟାପିଟାଲ ଯଦି ପଚାରିବ, ବର୍ତ୍ତମାନ ଇଣ୍ଡିଆର ରାଜଧାନୀ ବା କ୍ୟାପିଟାଲ କିଏ, ତୁମେ କହିବ ଦିଲ୍ଲୀ। ଇଏ ଦେଇଛି ପିଲାମାନେ, କେଉଁ ମସିହାରେ ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀ ହେଲା? ତାହା ମାନେ ଆମର ଯେତେବେଳେ ସ୍ୱାଧୀନ ଥିଲା ଦେଶ କେତେ ନା 1947, ତା ପୂର୍ବରୁ ଆମର କ୍ୟାପିଟାଲ ହେଇଛି କେତେ ନା ଠିକ୍ 1911 ମସିହାରେ ଆମର ଦିଲ୍ଲୀ କ'ଣ ହେଲା ନା ଇଣ୍ଡିଆର କ୍ୟାପିଟାଲ ହେଲା। ଯଦି ପଚାରିବ ତାହା ପୂର୍ବରୁ କିଏ ଥିଲା ନା ତାହା ପୂର୍ବରୁ ଆମର ଇଣ୍ଡିଆର କ୍ୟାପିଟାଲ ଥିଲା କିଏ ନା କଲିକତା, କାଲକାଟା ଥିଲା ଆମର ଇଣ୍ଡିଆର କ୍ୟାପିଟାଲ। ଠିକ୍ 1911 ମସିହା ପରେ ଇଣ୍ଡିଆର କ୍ୟାପିଟାଲ କିଏ ହେଇଗଲା ପିଲା ନା ଦିଲ୍ଲୀ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which disease is cause by the bite of mad dog? ପିଲାମାନେ, ଯଦି ତୁମକୁ ମ୍ୟାଡ୍ ଡଗ୍ ମାନେ କ'ଣ, ଯଦି ତୁମକୁ ଗୋଟେ ପାଗଳ କୁକୁର କାମୁଡ଼ି ଦେଉଛି, ତୁମକୁ କେଉଁ ପ୍ରକାର ରୋଗ ହେବ? ତୁମେ କହିବ ରେବିଜ୍। କ'ଣ କହିବ ନା rabies. Very very important, very very important. ଯଦି ତୁମକୁ ଗୋଟିଏ ପାଗଳା କୁକୁର, ମ୍ୟାଡ୍ ଡଗ୍, ଯଦି ତୁମକୁ ଗୋଟିଏ ପାଗଳା କୁକୁର କାମୁଡ଼ି ଦେଉଛି, ତାହେଲେ ତୁମକୁ କେଉଁ ରୋଗ ହେଉଛି ନା ରେବିଜ୍ ରୋଗ ହେବ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which metal is use for the generation for nuclear power? ପିଲାମାନେ, ଆମର ଯେଉଁ ନ୍ୟୁକ୍ଲିୟର ପାୱାରରେ ଇଏ ଦେଇଛି କ'ଣ ନା ନ୍ୟୁକ୍ଲିୟର ପାୱାରରେ ଆମେ କେଉଁ ମେଟାଲକୁ ୟୁଜ୍ କରୁଛେ, କେଉଁ ମେଟାଲର ସାହାଯ୍ୟରେ ଆମେ ନ୍ୟୁକ୍ଲିୟର ପାୱାର ୟୁଜ୍ କରୁଛେ? ତୁମେ କହିବ ୟୁରାନିୟମ୍। କ'ଣ ନା ୟୁରାନିୟମ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା which planet is also known as Earth twin? ପିଲାମାନେ, ଇଏ ଦେଇଛି କେଉଁ ପ୍ଲାନେଟ୍, ଆମର ଯେଉଁ ପ୍ଲାନେଟ୍ ରହିଲା, କେଉଁ ପ୍ଲାନେଟ୍କୁ ଆମେ ୟାର୍ଥ ଟ୍ୱିନ୍ ସହିତ ତୁଳନା କରୁଛେ? ତୁମେ କହିବ ଭେନସ୍। ତାହେଲେ ଭେନସ୍ର ବିଭିନ୍ନ ପ୍ରକାର ନାଁ ଅଛି। କ'ଣ ଯଦି ପଚାରିବ କେଉଁ ପ୍ଲାନେଟ୍କୁ ଆମେ ମର୍ଣ୍ଣିଂ ଷ୍ଟାର ବୋଲି କହୁଛେ, ତୁମେ କହିବ ଭେନସ୍। ଯଦି ପଚାରିବ ଇଭିନିଂ ଷ୍ଟାର କେଉଁ ପ୍ଲାନେଟ୍କୁ କହୁଛେ, ତୁମେ କହିବ ଭେନସ୍। ଯଦି ପଚାରିବ ସବୁଠାରୁ ବ୍ରାଇଟେଷ୍ଟ ପ୍ଲାନେଟ୍ କିଏ, ତୁମେ କହିବ ଭେନସ୍। ଯଦି କ୍ୱେଶ୍ଚିନ୍ ଆସିଲା ଯେ ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କିଏ, ତୁମେ କହିବ ଭେନସ୍। ତାହେଲେ ଭେନସ୍ର କେତୋଟି କହିଲି ଏଇଠି? ପାଞ୍ଚଟି। କ'ଣ କ'ଣ କ୍ୱେଶ୍ଚିନ୍ ଆଉ ଥରେ କହିଦେଉଛି। ଯଦି ପଚାରିବ ମର୍ଣ୍ଣିଂ ଷ୍ଟାର କିଏ, ତୁମେ କହିବ ଭେନସ୍। ମୋ ପାଟି ସହିତ ପାଟି ମିଶାଅ, ଡେଫିନେଟଲି ମନେ ରହିବ। ଯଦି ପଚାରିବ ଇଭିନିଂ ଷ୍ଟାର କିଏ, ତୁମେ କହିବ ଭେନସ୍। ଯଦି ପଚାରିବ ବ୍ରାଇଟେଷ୍ଟ ଷ୍ଟାର କିଏ, ତୁମେ କହିବ ଭେନସ୍। ଯଦି ପଚାରିବ ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କିଏ, ଷ୍ଟାର ନୁହଁ, ସବୁ ପ୍ଲାନେଟ୍, ଯଦି ପଚାରିବ ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କିଏ, ତୁମେ କହିବ ଭେନସ୍। ଆଉ ଯଦି ପଚାରିବ ୟାର୍ଥ ଟ୍ୱିନ୍ ପ୍ଲାନେଟ୍ କିଏ, ତୁମେ କହିବ ଭେନସ୍। କମ୍ପ୍ଲିଟ୍ ହେଇଗଲା। ଡାଉଟ୍ କ୍ଲିଅର ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which gland is both exocrine and endocrine? ଇଏ ପଚାରିଛି ଆମର ହ୍ୟୁମାନ୍ ବଡିରେ ଏମିତି ଗୋଟିଏ ଗ୍ଲାଣ୍ଡ ଅଛି ଯିଏ ଏକ୍ଜୋକ୍ରାଇନ୍ ହେଇପାରିବ ବା ଏଣ୍ଡୋକ୍ରାଇନ୍ ହେଇପାରିବ। ବା ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ ଆମର କେଉଁ ଗ୍ଲାଣ୍ଡକୁ ଆମେ ମିକ୍ସଡ ଗ୍ଲାଣ୍ଡ କହୁ? ମିକ୍ସଡ ଗ୍ଲାଣ୍ଡ ମାନେ କ'ଣ ନା ଯେଉଁ ଗ୍ଲାଣ୍ଡ ଏକ୍ଜୋକ୍ରାଇନ୍ ଥିବ, ଯେଉଁ ଗ୍ଲାଣ୍ଡ ଏଣ୍ଡୋକ୍ରାଇନ୍ ଥିବ, ସେଇ ଗ୍ଲାଣ୍ଡକୁ ଆମେ କ'ଣ କହୁ ନା ମିକ୍ସଡ ଗ୍ଲାଣ୍ଡ। ତାହେଲେ ସେମିତିଆ ଗୋଟେ ଅଛି କିଏ ଆମର ଗ୍ଲାଣ୍ଡ ନା ତୁମେ ପିଲାମାନେ ଜାଣିଛ ପାନକ୍ରିଆଜ। ପାନକ୍ରିଆଜ ହେଉଛି ଆମର ଗୋଟିଏ ମିକ୍ସଡ ଗ୍ଲାଣ୍ଡ ବା ଏକ୍ଜୋକ୍ରାଇନ୍ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ ଆପଣ କହିପାରିବେ। ପିଲାମାନେ, ଏପର୍ଯ୍ୟନ୍ତ ବୁଝିପାରୁଛ? ଯଦି ବୁଝିପାରୁଛ ଟିକେ just like button. Next, which soil is best? ଇଏ ଦେଇଛି ପିଲାମାନେ କେଉଁ ସଏଲ୍, ଆମର ଯେଉଁ ସଏଲ୍ ଅଛି, ବ୍ଲାକ୍ ସଏଲ୍ ଅଛି, ରେଗୁର ସଏଲ୍ ଅଛି, ଇଏ ଦେଇଛି କେଉଁ ସଏଲ୍ କଟନ୍ ପାଇଁ ଆମେ କେଉଁ ସଏଲ୍କୁ ୟୁଜ୍ କରୁ? ତୁମେ କହିବ ରେଗୁର ସଏଲ୍। କେଉଁ ସଏଲ୍ ନା ରେଗୁର ସଏଲ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The largest fresh water lake. ପିଲାମାନେ, ଇଏ ଦେଇଛି ଆମର ସବୁଠାରୁ ୱାର୍ଲଡର, ଇଣ୍ଡିଆର ପଚାରିନି, ପଚାରିଛି ୱାର୍ଲଡର largest fresh water lake means କ'ଣ ନା ହ୍ରଦ। କିଏ? ତୁମେ କହିବ ଲେକ୍ ଅଫ୍ ସୁପିରିୟର। ଏଇ ଯଦି ପଚାରିଥାନ୍ତା ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍ ୱାର୍ଲଡର କିଏ, ତୁମେ ଏଇଠି କହିଥାନ୍ତ କ'ଣ ନା କାସ୍ପିଆନ୍। କିଏ ନା CASPIN, Caspian. Complete ହେଇଗଲା। ଇଏ ହେଲା ଆପଣଙ୍କର ସାଲାଇନ୍ ୱାଟର, ଇଏ ହେଲା ଆପଣଙ୍କର କ'ଣ ନା ଫ୍ରେଶ୍ ୱାଟର। ଯଦି ପଚାରିଦେବ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର କିଏ, ପିଲାମାନେ ଆପଣ ପାଇଁ କମେଣ୍ଟ ରହିଲା, ନିଶ୍ଚିନ୍ତ ଏଇଟା ଆପଣ କହିବେ। ବାରମ୍ବାର ଓଡ଼ିଶା ଜିକେରେ ମୁଁ ଏଇଟା ପଢ଼େଇଛି। ଆପଣ କହିବେ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ?
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the maximum strength in Rajya Sabha. ଆମର ଯେଉଁ ଅଛି ପାର୍ଲିଆମେଣ୍ଟରେ ଗୋଟିଏ ହେଲା ରାଜ୍ୟସଭା, ଆଉ ଗୋଟିଏ ହେଲା ଲୋକସଭା। ଇଏ ପଚାରିଛି ଏଇ ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା କେତେ? ତୁମେ କହିବ 250। ତାହେଲେ ଲୋକସଭାର ମ୍ୟାକ୍ସିମମ୍ ସିଟ୍ କେତେ? ତୁମେ କହିବ 550। ନାଇଁ ସାର୍, ଆମେ ଜାଣିଥିଲୁ 552 ପୂର୍ବରୁ ଥିଲା ତୁମର 552 ମ୍ୟାକ୍ସିମମ୍ ଲୋକସଭାର ସିଟ୍ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଆଗରୁ ଯେଉଁ ଥିଲେ, ଏଇ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ବର୍ତ୍ତମାନ ରିମୁଭ୍ କରାଗଲା। ତେଣୁକରି ବର୍ତ୍ତମାନ ଯଦି ପଚାରିବ ଲୋକସଭାର ଯଦି ମ୍ୟାକ୍ସିମମ୍ ମେମ୍ବର କେତେ, ତୁମେ କହିବ 550। ଯଦି ରାଜ୍ୟସଭାର ମ୍ୟାକ୍ସିମମ୍ ମେମ୍ବର କେତେ, ତୁମେ କହିବ 250। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ୱାର୍ଲଡ ପପୁଲେସନ୍ ଡେ। ପିଲାମାନେ, ଇଏ ଦେଇଛି ଡେଜ୍ରୁ ଆପଣଙ୍କର କମ୍ପଲସରି ଗୋଟିଏ କ୍ୱେଶ୍ଚିନ୍ ଆସିପାରେ। ଇଏ ଦେଇଛି ଆମର ୱାର୍ଲଡ ପପୁଲେସନ୍ ଡେ କେବେ ଏବେ ଆମେ ଆକୁ ଅବଜର୍ଭ କରୁଛେ ବା ସେଲିବ୍ରେଟ୍ କରୁଛେ? ତୁମେ କହିବ 11 ଜୁଲାଇ। ତାହେଲେ ୱାର୍ଲଡ ପପୁଲେସନ୍ ଡେ କେତେ ନା 11 ଜୁଲାଇ। ନେକ୍ସଟ ପିଲାମାନେ, ଆଜି ଯେଉଁ ଦିନ, ଆଜି କେଉଁ ଦିବସ? ନେକ୍ସଟ ଦେଇଛି, who was the first chairman? ପିଲାମାନେ, ଆମର ଯେତେବେଳେ ପ୍ଲାନିଂ କମିଶନ ହେଲା, କ'ଣ ହେଲା ନା ପ୍ଲାନିଂ କମିଶନ ହେଲା, ଯେ ପ୍ରଥମ ଆମର ଚେୟାରମ୍ୟାନ୍ ଥିଲେ, ତାଙ୍କର ନାମ କ'ଣ ନା ଜେ.ଏଲ୍. ନେହେରୁ, ଜବାହରଲାଲ ନେହେରୁ। ବା ଆଉ ପ୍ଲାନିଂ କମିଶନ କୋଶ୍ଚିନ୍ କ'ଣ ଆସିବ ଯେ ଏଇ ଯେଉଁ ପ୍ଲାନିଂ କମିଶନ ଯଦି ପଚାରିବ କେବେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା କେବେ ଆମର ଗଠନ ହେଇଥିଲା, ତୁମେ କହିବ 1950 ମସିହାରେ। ସେଇ ସମୟରେ ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ହେଲେ ଜେ.ଏଲ୍. ନେହେରୁ। ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଯେ ପ୍ଲାନିଂ କମିଶନରୁ କିଏ ରିଫ୍ରେଶ କଲା, ମାନେ ପ୍ଲାନିଂ କମିଶନକୁ, ପ୍ଲାନିଂ କମିଶନ ବଦଳରେ ଆଉ ଆମେ କ'ଣ କଲେ ନା ନୀତି ଆୟୋଗ, NITI। ପୁଣି କୋଶ୍ଚିନ୍ ଆସିବ, ଏଇ ଯେଉଁ ନୀତି ଆୟୋଗ ଆପଣଙ୍କର କେବେ ଗଠନ ହେଇଥିଲା? ତୁମେ କହିବ 2015 ମସିହାରେ ଗଠନ ହେଇଥିଲା। ଫାଷ୍ଟ ଥିଲା ଆମର ପ୍ଲାନିଂ କମିଶନ। ପ୍ଲାନିଂ କମିଶନକୁ ରିଫ୍ରେଶ କଲା କିଏ ନା ନୀତି ଆୟୋଗ। ପ୍ଲାନିଂ କମିଶନ ତୁମର କେବେ ଗଠନ ହେଇଥିଲା? 1950 ମସିହାରେ। ବାକି ନୀତି ଆୟୋଗ କେବେ ଗଠନ ହେଲା ନା 2015 ମସିହାରେ। କମ୍ପ୍ଲିଟଲି ବୁଝିଲ? ଡିଟେଲ ବୁଝିଲ ନା ନାହିଁ? ଏ ଠୁ ଜେଡ୍ ପିଲାମାନେ ଡିଟେଲ ବୁଝିଲ? ଦେଖ, ୱେଟେଜ୍ ତୁମର ବହୁତ ବଢ଼ିଆ ଅଛି। ଆପଣଙ୍କୁ କହୁଛି ଡେଫିନେଟଲି ତେବେ ଯେଉଁ ଏକ୍ଜାମ୍ ଦିଅ, ଏଇ ସିରିଜଟା ଆପଣଙ୍କୁ କଣ୍ଟିନ୍ୟୁ କରନ୍ତୁ। ଏଇ ସିରିଜରୁ ମ୍ୟାକ୍ସିମମ୍ ପସିବିଲିଟି ଅଛି କୋଶ୍ଚିନ୍ ପଡ଼ିବାର। ଆପଣମାନେ ଜାଣିପାରିଥିବେ କୋଶ୍ଚିନ୍ ଲେବୁଲ୍ କିପରି ଅଛି। Next question, who was the first woman? ପିଲାମାନେ, ଇଏ ଦେଇଛି ଯେ ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି, ତାଙ୍କର ନାମ କ'ଣ ନା ବଚେନ୍ଦ୍ରୀ ପାଲ। କିଏ ନା ବଚେନ୍ଦ୍ରୀ ପାଲ, ଯିଏ ହେଉଛନ୍ତି ପ୍ରଥମ ମହିଳା, ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି। ନେକ୍ସଟ କ'ଣ ଦେଇଛି? ହୁ ଆପଏଣ୍ଟମେଣ୍ଟ। ପିଲାମାନେ, ଆମର ଯେଉଁ UPSC, Union Public Service Commission, ଏଇ ୟୁପିଏସ୍ସିର ଯେ ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ କିଏ କରିବ ନା ଆମର ଯିଏ ମହାମହିମ ରାଷ୍ଟ୍ରପତି ବା ଆମ ଇଣ୍ଡିଆର ଯିଏ ପ୍ରଥମ ନାଗରିକ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ସେ କ'ଣ କରିବେ ନା ୟୁପିଏସ୍ସିର ଚେୟାରମ୍ୟାନକୁ ସେ କ'ଣ କରିବେ? ଆପଏଣ୍ଟମେଣ୍ଟ ପଚାରି କରିବେ। ଯଦି ପଚାରିବ କ୍ୟାଗ୍, କଣ୍ଟ୍ରୋଲ ଆଣ୍ଡ ଅଡିଟରକୁ କିଏ ଆପଏଣ୍ଟମେଣ୍ଟ କରିବେ, ତୁମେ କହିବ ପ୍ରେସିଡେଣ୍ଟ। ଯଦି ଏଇଠି ପଚାରିବ ଆମର ଯିଏ ଅଛନ୍ତି କିଏ, Chief Justice of Supreme Court, ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରିଛନ୍ତି? ତୁମେ କହିବ ପ୍ରେସିଡେଣ୍ଟ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ହୁ, ଇଏ ଦେଇଛି ପିଲାମାନେ, ତୁମର ଗୋଟେ ଖିଲାଫତ ମୁଭମେଣ୍ଟ ହେଇଥିଲା। କ'ଣ ହେଇଥିଲା ନା ଖିଲାଫତ ମୁଭମେଣ୍ଟ ହେଇଛି। ଇଏ ଦେଇଛି ଏଇ ଖିଲାଫତ ମୁଭମେଣ୍ଟରେ କିଏ ନେତୃତ୍ୱ ନେଇଥିଲେ, କାହା ନେତୃତ୍ୱରେ ଖିଲାଫତ ମୁଭମେଣ୍ଟ ହେଇଥିଲା? ତୁମେ କହିବ ଅଲି ବଦର। ତାହେଲେ ସେ ଅଲି ବଦର ଦୁଇ ଜଣ ନାଁ କ'ଣ ନା ଆପଣ କହିବେ ଶୌକତ ଅଲି ଆଉ ଗୋଟେ କିଏ ନା ମହମ୍ମଦ ଅଲି ନା କ'ଣ ଏଇ ସମଥିଙ୍ଗ, ଏଇ ଦୁଇ ଜଣ ଥିଲେ। କିନ୍ତୁ ଏତିକି ମନେ ରଖ, ଦୁଇ ଜଣ ହେଉଛନ୍ତି କ'ଣ ନା ଅଲି ବଦର, ଯିଏକି ଖିଲାଫତ ମୁଭମେଣ୍ଟ ଆପଣ ଷ୍ଟାର୍ଟ କରିଥିଲେ। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଆମର ଇଣ୍ଡିଆରେ କ'ଣ ଦେଇଛି ନା ଆମ ଇଣ୍ଡିଆରେ ଫାଷ୍ଟ ଜେନେରାଲ ଇଲେକ୍ସନ୍, ଆମର ଇଣ୍ଡିଆରେ ଫାଷ୍ଟ ଜେନେରାଲ ଇଲେକ୍ସନ୍ କେଉଁ ମସିହାରେ ହେଇଥିଲା? ତୁମେ କହିବ 1951 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which gland responsible for the secretion of insulin? ପିଲାମାନେ, ଆମର ଯେଉଁ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ଏଥିପାଇଁ କେଉଁ ଗ୍ଲାଣ୍ଡ ରେସ୍ପନ୍ସିବିଲିଟି, ଦାୟିତ୍ୱବାନ ବା ଦାୟୀ? ତୁମେ କହିବ ପାନକ୍ରିଆଜ। ଏହା ପୂର୍ବରୁ ଜଷ୍ଟ କହିଲି କ'ଣ ନା ପାନକ୍ରିଆ ହେଉଛି ତୁମର ଏକମାତ୍ର ମିକ୍ସଡ ଗ୍ଲାଣ୍ଡ। କ'ଣ ନା ମିକ୍ସଡ ଗ୍ଲାଣ୍ଡ। କମ୍ପ୍ଲିଟ୍ ଡିଟେଲ ବୁଝିପାରୁଛ ନା ନାହିଁ? ଏସ୍ ଅର୍ ନୋ? ଯଦି ଏସ୍, କମେଣ୍ଟରେ ଲେଖ। କ୍ଲାସ୍ କେମିତି ଲାଗୁଛି ସମସ୍ତେ ଟିକେ ଥମ୍ସ ଅପ୍, ଟିକେ ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ Gandhi first major achievement came in which year? ପିଲାମାନେ, ଗାନ୍ଧୀ ଯେତେବେଳେ ଆପଣଙ୍କର ଆସିଲେ, ଇଏ ଦେଇଛି ଗାନ୍ଧୀ ତାଙ୍କର ଫାଷ୍ଟ ମେଜର ଆଚିଭମେଣ୍ଟ କେଉଁ ମସିହାରେ ପାଇଥିଲେ? ତୁମେ କହିବ 1917 ମସିହାରେ। ତାହେଲେ 1917 ମସିହାରେ ସେ କ'ଣ କରିଥିଲେ ନା 1917 ମସିହାରେ ସେ ଗୋଟେ ଚମ୍ପାରଣ ମୁଭମେଣ୍ଟ କରିଥିଲେ। ସେଥିପାଇଁ କ'ଣ ଥିଲେ, ସେଇ ମୁଭମେଣ୍ଟରେ ସେ ସକ୍ସେସ୍ ହେଇଥିଲେ, ଯାହାଫଳରେ 1917 ମସିହାରେ ଚମ୍ପାରଣ ମୁଭମେଣ୍ଟରେ ସେ କ'ଣ କରିଥିଲେ, ତାଙ୍କର ଫାଷ୍ଟ ଯେଉଁ ସତ୍ୟାଗ୍ରହର ଫାଷ୍ଟ ଆଚିଭମେଣ୍ଟଟା ପାଇଥିଲେ। କିଏ ପିଲାମାନେ ପାଇଥିଲେ ନା ଗାନ୍ଧିଜୀ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the full form of LED? ଏଇ ଯେଉଁ LED ଦେଇଛି, ତାହାର ଫୁଲ୍ ଫର୍ମ କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ଼। କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ଼ ହେଉଛି ଏଲ୍ଇଡ଼ିର ଫୁଲ୍ ଫର୍ମ। ନେକ୍ସଟ କ'ଣ ଦେଇଛି ନା date and time are available on the desktop. ପିଲାମାନେ, ତୁମର ଯେଉଁ ଡେସ୍କଟପ୍ରେ ସେଥିରେ ଡେଟ୍ ଦେଖାଉଛି, ଟାଇମ୍ ଦେଖାଉଛି। ଇଏ ଦେଇଛି, ଇଏ କେଉଁ ବାରରେ ଆଭେଲେବୁଲ୍? କେଉଁ ବାରରେ? ତୁମେ କହିବ ଟାସ୍କ ବାରରେ। କେଉଁଠି ନା ଟାସ୍କ ବାର୍। ଏଇଟା କେଉଁଟା ହେବ ଆନ୍ସର ନା ଏହାର ହେବ ଟାସ୍କ ବାର୍। କେଉଁଠି ନା ଟାସ୍କ ବାର୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଇଛି, what is the venue of Asian Game 2018? ଛାଡ଼, ଏଇଟା କିଛି ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who among the following is known as the father of Indian Constitution? ପିଲାମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଦେଇଛି ଯେ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫାଦର ବା ଜନକ ଆମେ କାହାକୁ କହୁଛେ ନା ଡକ୍ଟର ବି ଆର୍ ଆମ୍ବେଦକର। କ'ଣ ନା ଡକ୍ଟର ବି ଆର୍ ଆମ୍ବେଦକରକୁ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା what is the capital of Brazil? ପିଲାମାନେ, ଏ ଯେଉଁ ବ୍ରାଜିଲର କ୍ୟାପିଟାଲ କିଏ ନା ବ୍ରାସିଲିଆ। କ'ଣ ନା ବ୍ରାସିଲିଆ। ପିଲାମାନେ, ଗୋଟିଏ ହେଉଛି ଆପଣ ଯେତିକ କଣ୍ଟ୍ରି ରହିଲା ତାହାର କ୍ୟାପିଟାଲ ଆଉ କରେନ୍ସି, ଆଉ ଇଣ୍ଡିଆର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ରହିଲା ତାହାର କ୍ୟାପିଟାଲ ଟିକେ ବଂଶ ଆକୁ ଦେଖିଦେବେ, ଏଇଟା ପରୀକ୍ଷାରେ ଆସିଲା ଭଳିଆ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା which state is famous as the tiger state? ପିଲାମାନେ, ଇଏ ଦେଇଛି କେଉଁ ଷ୍ଟେଟ୍କୁ ଆମେ also known as tiger state ବୋଲି କହୁଛେ? କାହାକୁ? ତୁମେ କହିବ ମଧ୍ୟପ୍ରଦେଶ। କ'ଣ ପାଇଁ ନା ସେଇଠି ମ୍ୟାକ୍ସିମମ୍ ପରିବାର ଟାଇଗର ରିଜର୍ଭ ବା ଟାଇଗରଙ୍କ ପାଇଁ ନ୍ୟାସନାଲ୍ ପାର୍କ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the author of the book Good Earth. ପିଲାମାନେ, ଗୁଡ୍ ଆର୍ଥ ଯେଉଁ ବହି ଆକୁ କିଏ ଲେଖିଥିଲେ ନା ପଲ୍ ଏସ୍ ବକ୍। କିଏ ନା ପଲ୍ ଏସ୍ ବକ୍ ଆକୁ ଲେଖିଛନ୍ତି। ନେକ୍ସଟ କ'ଣ ଦେଇଛି? ହ୍ୱେୟାର is, ଏଇଟା ଛାଡ଼ିଦିଅ। ହଁ, ନେକ୍ସଟ ଦେଲା ମାଇ ଜର୍ଣ୍ଣି ନାମକ ଏକ ବହି, ମାଇ ଜର୍ଣ୍ଣି ନାମକ ଏକ ପୁସ୍ତକ, ଏହାର ରଚୟିତା କିଏ ନା APJ Abdul Kalam. ଏଇ APJ Abdul Kalam କ'ଣ ନ୍ୟାୟ ଇଏ ହେଉଛନ୍ତି ମିସାଇଲ୍ ମ୍ୟାନ୍। କ'ଣ ନା ମିସାଇଲ୍ ମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the nick name of Adam Gilchrist? ପିଲାମାନେ, ଆଡମ୍ ଗିଲକ୍ରିଷ୍ଟ କିଏ ନା ସିଏ ଅଷ୍ଟ୍ରେଲିଆର ଜଣେ କ୍ରିକେଟର। ଫାଷ୍ଟ ଥିଙ୍ଗ ଜାଣ, ଆଡମ୍ ଗିଲକ୍ରିଷ୍ଟ କହିଲେ ଇଏ ଅଷ୍ଟ୍ରେଲିଆର ଜଣେ କ୍ରିକେଟର। ୟାଙ୍କର ନିକ୍ ନେମ୍ କ'ଣ ନା ଗିଲି। ୟାଙ୍କର ନିକ୍ ନେମ୍ କ'ଣ ନା ଗିଲି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା who is the president of BCCI? ବର୍ତ୍ତମାନ ଯେ ବିସିସିଆଇର ପ୍ରେସିଡେଣ୍ଟ କିଏ ନା ସେ ସମୟରେ ଇଏ ଥିଲେ, ଏବେ କିନ୍ତୁ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି I think Roger Binny, I think Roger Binny. ପିଲାମାନେ, ଏଇଟା ଟିକେ କରେକ୍ସନ୍ କରିଦେବ ଯେ ସୌରଭ ଗାଙ୍ଗୁଲିଙ୍କ ପରେ ତ ରୋଜର ବିନି ନା ଆଉ କିଏ ଚେଞ୍ଜ ହେଇଛନ୍ତି? ବିସିସିଆଇର ଯେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସେ ହେଉଛନ୍ତି ରୋଜର ବିନି ମୋ ମତରେ। ଯଦି ଚେଞ୍ଜ ହେଇଛି ଟିକେ କମେଣ୍ଟରେ ଦେଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the first chief financial lady officer RBI? ପିଲାମାନେ, ଏଇ ଯେଉଁ ଆରବିଆଇର first chief financial lady officer କିଏ ନା ସୁଧା ବାଲକ୍ରିଷ୍ଣନ। କିଏ ନା ସୁଧା ବାଲକ୍ରିଷ୍ଣନ। ନେକ୍ସଟ କ୍ୱେଶ୍ଚିନ୍, ସରି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the chairman of 12 Finance Commission? ପିଲାମାନେ, ଏଇ ଯେଉଁ 12ତମ ଫାଇନାନ୍ସ କମିଶନ ହେଇଥିଲା, ଏହାର ସେତିକିବେଳେ ଚେୟାରମ୍ୟାନ୍ କିଏ ଥିଲେ ନା ଏନ୍ କେ ସିଂ। କିଏ ଥିଲେ ନା N K Singh. Who is the Prime Minister of Israel? ପିଲାମାନେ, କିଏ? ବେଞ୍ଜାମିନ୍ ନେତାନ୍ୟାହୁ, ବର୍ତ୍ତମାନ ମଧ୍ୟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ହୁ ଡିସ୍କଭର, ପିଲାମାନେ, ଏଇ ଯେଉଁ ଏକ୍ସରେ ଆମେ କରୁଛେ, ହାତ ଭାଙ୍ଗିଗଲେ ଏକ୍ସରେ କରୁଛେ, ଗୋଡ଼ ଭାଙ୍ଗିଗଲେ ଏକ୍ସରେ କରୁଛେ, ଏଇ ଯେଉଁ ଏକ୍ସରେର ଜନକ କିଏ, ଫାଦର କିଏ? ତୁମେ କ'ଣ କହିବ? ରଣ୍ଟେନ୍। କିଏ ନା ରଣ୍ଟେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the famous Konark Temple was build by whom? ପିଲାମାନେ, ଏଇ ଯେଉଁ ଫେମସ୍ କୋଣାର୍କ ଟେମ୍ପୁଲ, ଯାହାକୁ ଆମେ କହୁଛେ ବ୍ଲାକ୍ ପାଗୋଡ଼ା, ୟାକୁ କିଏ ବିଲ୍ଡ କରିଥିଲେ? ତୁମେ କହିବ ନରସିଂହ ଦେବ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦ ଆଇଡ଼ିଆ ଅଫ୍ ପ୍ରିଏମ୍ବୁଲ୍। ପିଲାମାନେ, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି ସେଇଠି ଗୋଟେ ଆଇଡ଼ିଆ ଦିଆଥିଲା। ଇଏ ଦେଇଛି ଦ ଆଇଡ଼ିଆ ଅଫ୍ ପ୍ରିଏମ୍ବୁଲ୍ କେଉଁଠୁ ଆଇଛି, ବରୋ ହେଇଛି? ତୁମେ କହିବ USA, United State of ଆମେରିକାରୁ ଆଇଡ଼ିଆ ଅଫ୍ ପ୍ରିଏମ୍ବୁଲ୍ ଆଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is address as the chairman of Rajya Sabha? ପିଲାମାନେ, ଏ ଯେଉଁ ରାଜ୍ୟସଭାର ଚେୟାରମ୍ୟାନକୁ ଆକୁ କିଏ ଆଡ୍ରେସ୍ କରୁଛି? ତୁମେ କହିବ ସ୍ପେସିଆଲି ଆମର ଯେତେବେଳେ ରାଜ୍ୟସଭା ଅଛି, ଏର ଚେୟାରମ୍ୟାନ୍ କିଏ? ତୁମେ କହିବ ଭାଇସ୍ ପ୍ରେସିଡେଣ୍ଟ। କମ୍ପ୍ଲିଟ୍ ହେଲା। ପିଲାମାନେ, ଏ କୋଶ୍ଚିନ୍ଟା କାଲି ବୋଧେ I think କରିଥିଲି, ଏଇଟା ଟିକେ ରିପିଟେଡ୍ ହେଇଗଲା। ନେକ୍ସଟ କ'ଣ ଦେଇଛି ନା study of internal structure of organism is called କ'ଣ ନା ଆଣ୍ଟୋନୋମି। କ'ଣ ନା ଆଣ୍ଟୋମି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 2018ର G20 summit କେଉଁଠି ହେଇଥିଲା? ବର୍ତ୍ତମାନ 2018ଟା ଆମର କିଛି ନାହିଁ। ବର୍ତ୍ତମାନ 2024ର G20 ଯେଉଁ ସମିଟ୍, ସିଏ ଆପଣ କେଉଁଠି ହେଇଛି ନା ବ୍ରାଜିଲ ଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଇଣ୍ଡିଆରେ ମଧ୍ୟ ଆପଣଙ୍କର G20 summit ହେଇଥିଲା। ମୋର କ୍ୱେଶ୍ଚିନ୍, ଯେଉଁ ଇଣ୍ଡିଆରେ G20 summit ହେଇଥିଲା, ଇଏ କେଉଁ ଇୟରରେ ହେଇଥିଲା? କେଉଁ ଇୟର ହେଇଥିଲା? ଏଇଟା ଆପଣଙ୍କ ପାଇଁ ମୋର କମେଣ୍ଟ ୱାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which Indus Valley Civilization, ଯେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ ଅଛି, ଇଏ ଦେଇଛି କେଉଁ ସାଇଟ୍ରେ ଆମେ କ'ଣ କରିଥିଲେ, ହର୍ସ ବୋନ୍ ପାଇଥିଲେ? କେଉଁ ଇଣ୍ଡସ୍ IVCର କେଉଁ ସାଇଟ୍ରେ ଆମେ ହର୍ସ ବୋନ୍ ପାଇଥିଲେ? ତୁମେ କହିବ ସୁର୍କତୋଡ଼ା। କ'ଣ ନା ସୁର୍କତୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ରାଣା ପ୍ରତାପ ସାଗର ଡ୍ୟାମ୍। ଇଏ ଦେଇଛି ଏ ଯେଉଁ ରାଣା ପ୍ରତାପ ସାଗର ଡ୍ୟାମ୍ ବିଲ୍ଟ ହେଇଛି କେଉଁ ଫଲୋଇଂ ରିଭରରେ, କେଉଁ ନଦୀରେ ଏଇ ସାଗର ଡ୍ୟାମ୍ ବିଲ୍ଟ ହେଇଛି? ତୁମେ କହିବ ଚମ୍ବଲ ରିଭରରେ। କେଉଁଠି ନା ଚମ୍ବଲ ରିଭରରେ ଆପଣଙ୍କର ରାଣା ପ୍ରତାପ ସାଗର ଡ୍ୟାମ୍ କ'ଣ ହେଇଛି ନା ବିଲ୍ଟ ହେଇଛି। ପିଲାମାନେ, ମୋର ଟିକେ ପଢ଼ିବା ସାଉଣ୍ଡ କମିଗଲା, ତୁମେ ଡାଉନ୍ ହେଉଛି, କିଛି ନାହିଁ, ଡାଉନ୍ ହୁଅନି, ପୁରା ବିନ୍ଦାସରେ ବଢ଼ିଆ ଟପିକ୍ରେ ପଢ଼। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ଯେଉଁ ଯେତିକି ଦିନ ରହିଲା ଆପଣ ଭଲସେ ପଢ଼ନ୍ତୁ। ଇଏ ଦେଇଛି which country government ban VIP protocol? ସେତିକିବେଳେ ଛାଡ଼, ପାକିସ୍ତାନ କରିଥିଲା, ଏଇଟା ଛାଡ଼, ଏବେ କିଛି ଦରକାର ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି? ଆମେ କେଉଁ ମସିହାକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବା କେଉଁ ତାରିଖକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବେ ପାଳୁଛେ? ତୁମେ କହିବା 29 ଅଗଷ୍ଟ, ଯେଉଁଟା ଆଗରୁ ଥିଲା ରାଜୀବ ଗାନ୍ଧୀ ସ୍ପୋର୍ଟସ୍ ଡେ, ବର୍ତ୍ତମାନ ସେଟା କ'ଣ ହେଇଛି ନା ଧ୍ୟାନଚାନ୍ଦ ଡେ, ଧ୍ୟାନଚାନ୍ଦ ସ୍ପୋର୍ଟସ୍ ଆୱାର୍ଡ଼। କେବେ ନା 29 ଅଗଷ୍ଟକୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବୋଲେ ପାଳନ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the highest peak of Nilgiri? ପିଲାମାନେ, ଏ ଯେଉଁ ନୀଳଗିରି ଦେଇଛି, ଏ ନୀଳଗିରିର ସବୁଠାରୁ ହାଏଷ୍ଟ ପିକ୍ ଯିଏ ଅଛି ତାହାର ନାମ କ'ଣ ନା ଡୋଡା ବେଟା। କିଏ ନା ଡୋଡା ବେଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Name of the hottest planet. Just ଆଜିର କ୍ୱେଶ୍ଚିନ୍ ଫାଷ୍ଟ ମୁଁ କହିପାରିଛି, ତୁମର ହଟେଷ୍ଟ ପ୍ଲାନେଟ୍ କିଏ? ଭେନସ୍। ଯଦି ପଚାରିବେ ତୁମର ବ୍ରାଇଟେଷ୍ଟ ପ୍ଲାନେଟ୍ କିଏ, ଇଏ ବି ମଧ୍ୟ ହେବ ଆପଣଙ୍କର ଭେନସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which mirror can be used to view tall building in a small mirror? ପିଲାମାନେ, ଯେତିକ ବଡ଼ ବିଲ୍ଡିଂକୁ ଆମେ ଯେଉଁ ସ୍ମଲ୍ ମିରରରେ ଦେଖିପାରୁଛେ, ଏଇଥିରେ ଆମେ କେଉଁ ପ୍ରକାର ମିରର ୟୁଜ୍ କରୁଛେ? ତୁମେ କହିବ କନଭେକ୍ସ ମିରର। କ'ଣ ନା କନଭେକ୍ସ ମିରର। କୋଶ୍ଚିନ୍ ମଧ୍ୟ ଆସିବ ପିଲାମାନେ, ଆମେ ଯେଉଁ ଗାଡ଼ିରେ ଯେଉଁ ମିରରଟା ୟୁଜ୍ କରୁଛେ, ସିଏ ଗୋଟେ କେଉଁ ପ୍ରକାର ମିରର, ସିଏ ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରିବ। ନେକ୍ସଟ କୋଶ୍ଚିନ୍ ଦେଇଛି, ହିଲିୟମର ଆଟମିକ୍ ନମ୍ବର କେତେ? ଆଟମିକ୍ ମାସ୍ ପଚାରିନି, ହିଲିୟମର ଆଟମିକ୍ ନମ୍ବର କେତେ ନା 2। ନେକ୍ସଟ କୋଶ୍ଚିନ୍ ଦେଇଛି, ଆମର ଯେଉଁ ହ୍ୟୁମାନ୍ ବଡି ରହିଲା, ମଣିଷ ଦେହରେ ହାଉ ମେନି କ୍ରୋମୋଜମ୍, ଆମର କେତୋଟି କ୍ରୋମୋଜମ୍ ଅଛି ନା 23। 23 କ'ଣ ନା ପେୟାର, 23ଟା ନୁହଁ। ଯଦି ପଚାରିବ କେତୋଟି ଅଛି, ତୁମେ କହିବ 46ଟି। ଯଦି ପଚାରିବ କେତେ ପେୟାର, ତୁମେ କହିବ 23 ପେୟାର। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଥାଇମସ୍ ଗ୍ଲାଣ୍ଡ। ଦେଖ, ଇଏ ଦେଇଛି ଆମ ଦେହରେ ଗୋଟିଏ ଅଛି ଥାଇମସ୍ ଗ୍ଲାଣ୍ଡ। ଏଇ ଯେଉଁ ଥାଇମସ୍ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରୁଛି, କେଉଁ ପ୍ରକାର ହରମୋନ୍ ଏ ପ୍ରଡ୍ୟୁସ୍ କରୁଛି? ଥାଇମୋସିନ୍। ନେକ୍ସଟ କ'ଣ ଦେଇଛି? Who generally present the financial budget? ପିଲାମାନେ, ଆମର ଯେତେବେଳେ ଇଣ୍ଡିଆନ୍ ସରି, ଆମର ଯେଉଁ ପାର୍ଲିଆମେଣ୍ଟ ବା ଯେତେବେଳେ ଆସେମ୍ବଲି ଆମର ଚାଲିଥାଏ, ସେଇ ଟାଇମ୍ରେ ବଜେଟ୍ ପ୍ରେସ୍ ହୁଏ। ଇଏ ଦେଇଛି ଏଇ ଯେଉଁ ଫାଇନାନ୍ସିଆଲ ବଜେଟ୍କୁ କିଏ ପ୍ରେସ୍ କରିବେ? ଆପଣ କହିବେ ଯିଏ ଫାଇନାନ୍ସ ମିନିଷ୍ଟର, କିଏ ନା ନିର୍ମଳା ସୀତାରମଣ। ନେକ୍ସଟ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହୁ ସେ ଦେଇଛି which is the largest endocrine gland? ପିଲାମାନେ, ଖାଲି ଗ୍ଲାଣ୍ଡ ପଚାରିନି, ଇଏ ପଚାରିଛି ଆମର ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ? ପିଲାମାନେ, ତୁମେ କହିବ ଥାଇରଏଡ଼। ଏଇଟା କ'ଣ ପଚାରିଲା ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି କିଏ ନା ଥାଇରଏଡ଼। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the strongest force? ସବୁଠାରୁ ଆମର ଷ୍ଟ୍ରଙ୍ଗେଷ୍ଟ ଫୋର୍ସ କିଏ ନା ନ୍ୟୁକ୍ଲିୟର ଫୋର୍ସ। ନେକ୍ସଟ କ'ଣ ଦେଇଛି ନା ଦ ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟେଡ଼। ଇଏ ଦେଇଛି ଏଇ ଯେଉଁ ଆପଣଙ୍କର ନୀତି ଆୟୋଗ କାହା ବଦଳରେ ରହିଲା? ଜଷ୍ଟ ଆଜିର କୋଶ୍ଚିନ୍ ପୂର୍ବରେ କହିଛି କ'ଣ ନା ପ୍ଲାନିଂ କମିଶନ ବଦଳରେ ତୁମର କିଏ ଆସିଲା ନା ନୀତି ଆୟୋଗ ଆସିଲା। କେବେ ଆସିଲା ନା ପିଲାମାନେ 2015 ମସିହାରେ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ପ୍ରଥମ କେଉଁ ଲୋକ ଯିଏକି ସ୍ପେସ୍କୁ ଯାତ୍ରା କରିଥିଲେ? ସିଏ ହେଉଛି ୟୁରି ଗାଗାରିନ୍। କିଏ ନା ୟୁରି ଗାଗାରିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who head the minister of women and child development? ଆମର ଯେଉଁ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଅଛି, ଏହାର ଯେ ମିନିଷ୍ଟର ଅଛି, ତାହାର ହେଡ୍ କିଏ ଥିଲେ ସେତେବେଳେ ନା ତୁମେ କହିବ ମେନକା ସଞ୍ଜୟ ଗାନ୍ଧୀ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, what is the capital of Nepal? ଯେହେତୁ ଆମର ଇଏ ହେଉଛି ପଡ଼ୋଶୀ କ'ଣ କଣ୍ଟ୍ରି, ତେଣୁକରି ନେପାଳର କ୍ୟାପିଟାଲ କିଏ? ତୁମେ କହିବ କାଠମାଣ୍ଡୁ। Who is the chief minister of Haryana? ପିଲାମାନେ, ଏଇଟା ଆପଣ ଟିକେ କମେଣ୍ଟ ଦିଅନ୍ତୁ। ମେ ବି ମନୋହରଲାଲ ଖଟ୍ଟର ଅଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଏଇଟା ଦେଇଦେବେ। ନେକ୍ସଟ କ'ଣ ଦେଇଛି? ଆଜିର କୋଶ୍ଚିନ୍ କହିଥିଲି ଯେ ଆମର କ୍ୟାଗ୍, କଣ୍ଟ୍ରୋଲ ଆଣ୍ଡ ଅଡ଼ିଟରକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ତୁମେ କହିବ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ ଆମର ଯେଉଁ କନଷ୍ଟିଚ୍ୟୁସନ୍ ଆସେମ୍ବଲି ହେଲା, ଇଏ ଦେଇଛି ଯେଉଁ କନଷ୍ଟିଚ୍ୟୁସନ୍ ଆସେମ୍ବଲିର ଆଡ଼ଭାଇଜାରୀ କିଏ ଥିଲେ?
ପ୍ଲାନିଂ ଜଣେ ଦେଉଥିଲେ। ଇଏ ଦେଇଛି କିଏ ଆଡ଼ଭାଇଜର ଥିଲେ? ତୁମେ କହିବ ବି ଏନ୍ ରାଓ। ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଲା, ଏହାର ଯେଉଁ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜରଙ୍କର ନାମ କ'ଣ? ତୁମେ କହିବ ବି ଏନ୍ ରାଓ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Parliament and the Constitution are instruction of dash। ଇଏ ଦେଇଛି କ'ଣ ନା ଲିଗାଲ ଜଷ୍ଟିସ୍। ନେକ୍ସଟ କ'ଣ ଦେଇଛି? ଯେଉଁ ଫାଇନାନ୍ସ କମିଶନ, ଆମର ଯେଉଁ ଫାଇନାନ୍ସ କମିଶନ ଅଛନ୍ତି, ତାଙ୍କର କାର୍ଯ୍ୟକାଳ ପିଲା କେତେ ବର୍ଷ, ଟର୍ମ କେତେ ବର୍ଷ ନା ତୁମେ କହିବ 5 ବର୍ଷ। ନେକ୍ସଟ କ'ଣ ଦେଇଛି? Which country have on, ଦେଖନ୍ତୁ ଆମର ଇଏ ଦେଇଛି, ଏମିତି ଗୋଟିଏ କଣ୍ଟ୍ରି କୁହ ଅନ୍ ରିଟିନ୍ କନଷ୍ଟିଟ୍ୟୁସନ୍, କିଛି ତାଙ୍କ କନଷ୍ଟିଟ୍ୟୁସନରେ ଲେଖା ନାହିଁ, ସିଏ ହେଉଛି କିଏ ନା ୟୁକେ, ମାନେ କିଏ ନା ଲଣ୍ଡନ। ନେକ୍ସଟ କ'ଣ ଦେଇଛି? Where is the national emblem? ପିଲାମାନେ, ଆମର ଯେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ ଟେକେନ୍ ଫ୍ରମ୍ କେଉଁଠୁ ଆସିଛି? ତୁମେ କହିବ ଦ ଲାୟନ୍ କ୍ୟାପିଟାଲ, ଯେଉଁଟା ହେଉଛି ଅଶୋକ। କେଉଁଠାରେ ନା ଆଟ୍ ସାରନାଥ ଠାରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି? When India government adopted national emblem? ପିଲାମାନେ, ଆମର ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ କେବେ ଆଡପ୍ଟେଡ୍ ହେଇଥିଲା ନା 1950 ମସିହାରେ। ନେକ୍ସଟ କ'ଣ ଦେଇଛି? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ କେବେ ଆଡପ୍ଟ ହେଇଥିଲା ନା 1947 ମସିହାରେ। କେବେ ହେଇଥିଲା ନା 1947 ମସିହାରେ। ସେଥିରେ କେତୋଟି ସ୍ପୋକ୍ ଅଛି? କେତୋଟି ଅଛି? ତୁମେ କହିବ 24 ସ୍ପୋକ୍ ଅଛି। କେତୋଟି ନା 24 ସ୍ପୋକ୍ ଅଛି। ନେକ୍ସଟ ଦେଇଛି, ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ ଅଛି, ଏହାର ରେସିଓ କେତେ? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ ଅଛି, ଏହାର ରେସିଓ ହେଉଛି କେତେ ନା 3:2। କେତେ ନା 3:2। ନେକ୍ସଟ କ'ଣ ଦେଇଛି? When was the Indian national flag adopted? ପିଲାମାନେ, ଏଇଟା ଭୁଲ ଅଛି। କେବେ ନା 1947 ମସିହାରେ ଆଡପ୍ଟେଡ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, who wrote national anthem? ପିଲାମାନେ, ଆମର ଯେଉଁ ନ୍ୟାସନାଲ୍ ଆନ୍ଥମ୍, ଆକୁ କିଏ ରୋଟ୍ କରିଥିଲେ? ଆପଣ କହିବେ ରବୀନ୍ଦ୍ରନାଥ ଟାଗୋର, ଯିଏ ହେଉଛନ୍ତି ଇଣ୍ଡିଆର ପ୍ରଥମ, ଯିଏକି ନୋବେଲ ପୁରସ୍କାର ପାଇଥିଲେ। କେତେ ମସିହାରେ ନା 1913 ମସିହାରେ। Who wrote national song? ଯଦି ନ୍ୟାସନାଲ୍ ଆନ୍ଥମ୍ ରବୀନ୍ଦ୍ରନାଥ ଠାକୁର କଲେ, ତାହେଲେ ନ୍ୟାସନାଲ୍ ସଙ୍ଗକୁ କିଏ ଲେଖିଥିଲେ? ତୁମେ କହିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ଚଟ୍ଟୋପାଧ୍ୟାୟ। ନେକ୍ସଟ କ'ଣ ଦେଇଛି? Who estimate the national income first time? ଆମର ଯେଉଁ ନ୍ୟାସନାଲ୍ ଇନକମ୍ ହେଇଥିଲା, ଏହାକୁ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଏଷ୍ଟିମେଟ୍ କରିଥିଲେ? ତୁମେ କହିବ ଦାଦା ଭାଇ ନାରୋଜୀ। କିଏ ନା ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ what is the capital of Manipur? ଏ ଯେଉଁ ମଣିପୁରର କ୍ୟାପିଟାଲ କିଏ ନା ଇମ୍ଫାଲ। ଆପଣ ଯେତିକ ନର୍ଥ ଇଷ୍ଟ, ଆସାମ, ମଣିପୁର, ମେଘାଳୟ, ଏ ଯେତିକ ଆଠଟି ଯେଉଁ ଷ୍ଟେଟ୍ ରହିଲା, ଏଇ ଆଠଟି ଷ୍ଟେଟ୍ର କ୍ୟାପିଟାଲ ଆପଣ ମୁଖସ୍ଥ କରନ୍ତୁ। ଲାଷ୍ଟ ଥିଙ୍ଗ ଦେଲା ଯେ ଫୋକ୍ ଡ୍ୟାନ୍ସ ଅଫ୍ ଆସାମ। ଆସାମର ଯେଉଁ ଫୋକ୍ ଡ୍ୟାନ୍ସ ଅଛି, ତାର ନାମ କ'ଣ? ତୁମେ କହିବ ବିହୁ। କ'ଣ କହିବ ନା ବିହୁ। କମ୍ପ୍ଲିଟ୍ ହେଇଗଲା ଏ ଚାରିଟାକ ସିରିଜ୍। ପିଲାମାନେ, ମୁଁ ଆପଣଙ୍କୁ 4 ଦିନ ଲଗାତାର ପଢ଼େଇଲି, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଯଦି ବି ଏଇ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ସମସ୍ତେ ସେୟାର କରନ୍ତୁ। ଏଇପରି ସିରିଜଟା ମୁଁ କଣ୍ଟିନ୍ୟୁ କରିବି। ବାକି ଯଦି ଆପଣ ଗୋଟିଏ ସଜେସନ୍ ଦେବେ, ଏଇ ଚାରୋଟି କ୍ଲାସ୍କୁ ମୁଁ କମ୍ବାଇନ୍ କରି ଆପଣଙ୍କୁ ଗୋଟିଏ କ୍ଲାସ୍ରେ ଅପଲୋଡ଼ କରିଦେବି। ଆପଣ କ'ଣ କହୁଛନ୍ତି କମେଣ୍ଟରେ ଜଣାଇଲେ ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସ୍ଟି ପ୍ରୋଭାଇଡ଼ କରିବି। Thank you, thanks for watching.